ଏ ଗଧ, ତୁ ଜାଣିଛୁ ମୁଁ ବି ମାଂସାଶୀ। ମୁଁ ବି ଚାହିଁଲେ ତୋତେ ଖାଇପାରିବି। ହେଲେ ତୁ ଯଦି ମୋ ପାଇଁ ଖାଦ୍ୟ ଆରେଞ୍ଜ କରିଦେବୁ, ତେବେ ତୁ ବଞ୍ଚି ରହିବୁ ଆଉ ମୋ ପାଖରେ ବି ରହିବୁ। କ'ଣ କହୁଛୁ?
ହେଲେ ଭାଇ, ମୁଁ କଣ ଖାଇବା ଆଣିବି ତମ ପାଇଁ ବା?
ଏଇଠି ଗଧ, ଭୁଲେନି, ମୁଁ ତୋର ଜୀବନ ବଞ୍ଚେଇଛି।
ହଁ ହଉ ଭାଇ, ରାଗନି, ଯାଉଛି ଯାଉଛି। ଆରେ, ଏବେ ଭାଇଙ୍କ ପାଇଁ ଖାଇବାକୁ କଣ ନେବି? ହଁ, ନଦୀ କୂଳରେ ଗୋଟେ ସେଉ ଗଛ ଥିଲା, ଯାଉଛି ସେଇଠୁ ଭାଇଙ୍କ ପାଇଁ ମିଠା ମିଠା ସେଉ ନେଇଯିବି। ଭାଇ ସେଉ ଦେଖିକି ଭାରି ଖୁସି ହେବେ।
ଆରେ, ଏଇଟା କଣ ଗଧ ପରିକା ଦିଶୁଛି କିରେ? ଏ ଫଳ ଖାଇବାକୁ ଗୋଟଉଛି ନା କଣ? ବାହାରୁ ଆସିଛି ବୋଧେ। ଚାଲ ଚାଲ, ଖାଇଦବା ଆଉ।
ଆহ, ଏତିକି ସେଉ ହୋଇଯିବ। ଭାଇ ମୋ ଉପରେ ଭାରି ଖୁସି ହେବେ।
ଆରେ ଏ ପୁଅ, ଏଠି କଣ କରୁଛୁ?
କୁମ୍ଭୀର ଭାଇ, ମୁଁ ବିଲୁ ଭାଇ ପାଇଁ ପରା ସେଉ ନେଉଛି।
ହା, ଆରେ ବିଲୁଆ କେଉଁ ଦିନ ଠାରୁ ଫଳ ଖାଇଲଣି? ହା, ସତରେ ତୁ ଗଧଟା ଆଉ।
ଆଉ କଣ ଯେ ଭାଇ, ବିଲୁ ଭାଇ କଣ ଖାଇବେ?
ଆରେ ହେ, ସେ ପରା ମାଂସ ଖାଏ, ତା ପାଇଁ ଠେକୁଆ ନହେଲେ କୋଉଠୁ ଗୋଟେ ମୂଷା ନେଇକି ଯା।
ହେଲେ ଠେକୁଆ ମୁଁ କୋଉଠୁ ପାଇବି?
ଆ, ମୋ ସହିତ ଆ, ମୋ ଟାପୁରେ ଅନେକ ଗୁଡ଼ିଏ ଠେକୁଆ ଅଛନ୍ତି।
ସତରେ ମୁଁ ଗଧ। ଭାଇ ନିଜେ କହିଲେ ସେ ମାଂସାଶୀ ବୋଲି, ହେଲେ ମୋର ମନେ ନାହିଁ। ଯାଉଛି, ତାଙ୍କ ପାଇଁ ଠେକୁଆ ମାଂସ ନେଇକି ଯିବି। ଭାଇ ପୁରା ଖୁସି ହୋଇଯିବେ। ହଁ ହଁ, ଯାଉଛି।
ଆରେ ଆ, ମୋ ସହିତ ଆ, ମୋ ପିଠିରେ ବସ, ମୋ ସହିତ ମୋ ଟାପୁକୁ ଯିବା।
ହଉ ହଉ, ଚାଲ।
ଚାଲ ରେ ଭାଇ, ମୋ ଟାପୁ ଆସିଗଲା, ଏଥର ଓହ୍ଲା।
ହଁ ଯେ ଭାଇ, ଏଠି ତ ଠେକୁଆ କାହିଁ ଦେଖାଯାଉନାହାନ୍ତି।
ଆରେ ଗଧ, ମୁଁ ତୋତେ ଠେକୁଆ ଦବା ପାଇଁ ଆଣିନି ରେ, ମୁଁ ତୋତେ ଖାଇବା ପାଇଁ ଆଣିଛି। ହ ହ ହ ହ ହ।
ତମେ କଣ ମତେ ମାରିଦବ?
ନା ରେ, ହ ହ ହ ହ ହ, ଖାଲି ମାରିବିନି ରେ, ତୋ ମାଂସକୁ ମୁଁ ମୋ ସାଙ୍ଗମାନଙ୍କୁ ବି ଖାଇବାକୁ ଦେବି। ହା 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 ହା।
ହେ ଭଗବାନ, ଏଠୁ କେମିତି ବଞ୍ଚିବି? ବିଲୁ ଭାଇ ବି ନାହିଁ। ଭଗବାନ, ମତେ ରକ୍ଷା କର।
ହଉ, ତୁ ଯା, ଗଧକୁ ଯାଇକି ଏଇଆ କହିବୁ।
କଣ, ମୁଁ ପୁଣି ଏଇନେ ଯିବି?
ଏ, ତୁ ଜାଣିଛୁ ମୋର ବାଘ ମାମୁଁ ସହିତ ଲିଙ୍କ ଅଛି, କହିବି ନା?
ଆରେ ଭାଇ, ରାଗୁଛ କାହିଁକି? ମୁଁ ଯାଉଛି ବା।
ଆଉ ହଁ, ନଦୀ ତଟକୁ ଯିବ, ସେଠାରେ ବିଲୁ ଭାଇ ତୁମକୁ ଅପେକ୍ଷା କରିଛି।
ଧନ୍ୟବାଦ ଭାଇ। ଆରେ କୁମ୍ଭୀର ଭାଇ, ତମେ ମୋ କଲେଜା ଖାଇବ କି? ହେଲେ ମୋ କଲେଜା ତ ବିଲୁ ଭାଇ ପାଖରେ।
ଆ, ସତରେ? ଚାଲ ଚାଲ, ଏବେ ବିଲୁ ପାଖକୁ ଯିବା, ଜଲ୍ଦି ନେଇକି ଆସିବା।
ହଁ ଚାଲ, ନଦୀ ତଟରେ ବିଲୁ ଭାଇ ଅଛି। ମୁଁ ତାଠାରୁ କଲେଜା ଆଣିକି ତମକୁ ଖାଇବାକୁ ଦେବି। କଲିଜା ଭାରି ମିଠା ଲାଗିବ।
ଆରେ ଗଧ, କଲିଜା ଆଣୁନୁ। ଆରେ ଡେରି କାହିଁ କରୁଛୁ?
ଆରେ ବୋକା କୁମ୍ଭା, କଲିଜା କିଏ ବାହାରେ ରଖେ? ବୋଲା, ସେଇଟା ପା ଦେହ ଭିତରେ ଥାଏ। କୁଆଡୁ ଆଉଛ ବେ ତମେ ସବୁ? ଚାଲ ଗଧ, ଘରକୁ ଚାଲ। ତତେ ଗୋଟେ କାମକୁ ପଠେଇବି, ହେଲେ ତୁ ଆଉ ଗୋଟେ କରିବୁ। ତୁ ସତରେ ସତରେ ବଡ ଗଧ।